ମନେ ପକେଇବାକୁ ଚାହେଁ, କେବଳ ଅର୍ଥ ଲୁଟିବା ତ ମନ୍ତ୍ରୀ ପଦର ଦାୟିତ୍ୱ ନୁହେଁ। ତମ ଦାୟିତ୍ୱ ହେଉଛି ଓଡ଼ିଶାର ଗରିବ ଖଟିକିଆ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରିବା, ଶିକ୍ଷାର ମାନ ବଢ଼େଇବା। ଯେଉଁଭଳି ଭାବରେ ଗୋଟେ ପ୍ରାରମ୍ଭିକ ଶିକ୍ଷା ହେଉଛି କ୍ଲାସ୍ 1 ଅଷ୍ଟମ ଶ୍ରେଣୀ ଯାଏ, ଯେଉଁ ଶିକ୍ଷା ହେଉଛି ମୂଳଦୁଆ। ଆଜି ଗୋଟେ ଦୁଇଟା ପାଞ୍ଚଟା ଭୁଲ ନାହିଁ, 1700 ଭୁଲ, କଣ୍ଟେଣ୍ଟରେ ଭୁଲ, ଶବ୍ଦରେ ଭୁଲ। ପିଲାମାନଙ୍କ ମୂର୍ଖ ରହିବେ? ପିଲାମାନେ ଅଶିକ୍ଷିତ କରିବାକୁ ଚାହୁଁଛ? ଏମାନେ ପ୍ରାଇଭେଟ ସ୍କୁଲ, କଲେଜ, ସ୍କୁଲ ପିଲା ସହିତ ମିଶିକି। ତୁରନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଯୋଗ୍ୟ, ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ହଟାଯାଉ। ଯେଉଁ ଏତେ ବଡ଼ ତ୍ରୁଟି କରିଛନ୍ତି ପିଲାମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିକି ଜୁଡ଼ିସିଆଲ ଇନକ୍ୱାରି କରିକି ଜେଲରେ ଭର୍ତ୍ତି କରାଯାଉ। ଯେଉଁ 50 କୋଟି ଟଙ୍କା ସାଧାରଣ ଜନତାଙ୍କର କ୍ଷତି ହେଇଛି, ଏ ମନ୍ତ୍ରୀ ତାଙ୍କ ଅଧିକାରୀଙ୍କ ଦରମାରୁ କଟାଯାଉ ସେ ଟଙ୍କା, ଆଉ ଯେଉଁ ତ୍ରୁଟି ହେଇଛି ତାକୁ ସୁଧାର କରାଯାଉ। ନଚେତ୍ ଆଜି ଲଢ଼େଇ ଆରମ୍ଭ ମାତ୍ର। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ। ମୁଖ୍ୟମନ୍ତ୍ରୀ ଆଗ ପୂର୍ବରୁ ବହୁତ କମିଟି ଗଠନ କରିଛନ୍ତି, ଆଜି ଯାଏଁ ଗୋଟେ ବି ସଫଳ ହେଇପାରିଲେନି, ଆକ୍ସନ ନେଇପାରିଲେ ନାହିଁ। ଏ କେବଳ ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି। ଓଡ଼ିଶାର ଶିକ୍ଷା ବିଭାଗକୁ ଖେଳ ଘର ଭାବିଛନ୍ତି। ଆଜି ଗରିବ ଖଟିକିଆଙ୍କ ପିଲାମାନେ ମୂର୍ଖ ରହିବେ, ଯାହାର ଅର୍ଥ ହେଉଛି ପ୍ରାଇଭେଟ ସ୍କୁଲ ପରେ ପଢ଼ିବେ, ସେମାନେ ମଣିଷ ହେବେ। ଏମାନଙ୍କ ସିରିୟସନେସ୍ ନାହିଁ ତ ଗରିବ ପିଲାଙ୍କ ପାଇଁ। ଏମାନଙ୍କ ଗୋଟେ ମୁହୂର୍ତ୍ତରେ ବି ମନ୍ତ୍ରୀ ପଦରେ ରହିବା ଆବଶ୍ୟକତା ନାହିଁ। ରାଜରାସ୍ତାରେ ଅଟକେଇକି ନିତ୍ୟାନନ୍ଦ ଗଣ୍ଡକୁ ମୁହଁରେ କଳା ପଡ଼ିବ ଛାତ୍ର କଂଗ୍ରେସ ଓଡ଼ିଶା।